Hello friends, Simple Living High Thinking ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଠି ସବୁ ସାମାନ ଏପଟ ସେପଟ ହେଇକି ପଡ଼ିଛି। ଆଉ ଏଇଟା ହେଉଛି ମିଷ୍ଟି ବର୍ଥଡ଼େ ତା ପରଦିନର ହିଁ। ରାତିରେ ତ ଆମେ ବହୁତ ରାତି ହେଇଯାଇଥିଲା ଆକ୍ଚୁଆଲି, ଆମେ ପୁରା ମାନେ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଶୋଇପଡ଼ିଲୁ। ସକାଳୁ ଉଠିକି ଜଲ୍ଦି ଉଠିକି ମୁଁ ଆକ୍ଚୁଆଲି ରୋଷେଇ ବନେଇ ଦେଉଛି। ମମି ଆଉ ମୋର ରୋଷେଇ ବନେଇ ଦେଉଛୁ। ଆଉ କାହିଁକିନା ପେକର୍ସ ମୁଭର ସେମାନେ ଆସିବେ 9ଟା 10ଟା ବେଳକୁ ଥିଲା, ମାନେ ଆସିବାର ଥିଲା। ତ ବାବା ବି ଖାଇକି ମାନେ ମେଡ଼ିକାଲ ଯିବାର ଥିଲା। ସେପଟେ ଜେଜେମା ବି ପଡ଼ିଛନ୍ତି, ମେଡ଼ିକାଲରେ ଥିଲେ। ତ ଦେଖନ୍ତୁ, ଆମେ ଠିକ୍ ମାନେ ବାବା ତ ଖାଇକି ଗଲେ ହେରି, ଆଉ ତାପରେ ଆମେ ମାନେ ଟିଫିନ୍ କରିନଥିଲୁ। ସାଙ୍ଗେ ସାଙ୍ଗେ ପେକର୍ସ ବାଲା ପଳେଇ ଆସିଲେ। ଆଉ ସବୁ ପୁରା ମାନେ ସବୁ ପୁରା ତିନିଟା ଘରେ କିଛି ସମସ୍ତେ ମାନେ ଚାରିଜଣ ଏକାଥରେ ଗୋଟେ ପରେ ଗୋଟେ କରି ପ୍ୟାକିଂ କରିବାରେ ଲାଗିଲେ। ଆଉ କେଉଁଟା ଦେଖିବୁ, କେଉଁଟା ଆଣିବୁ। ତ ମୁଁ ଗୋଟେ ରୁମ୍ରେ, ମମି ଗୋଟେ ରୁମ୍ରେ, ସେ ବି ଗୋଟେ ରୁମ୍ରେ। ଛୋଟ ଛୋଟ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ମୁଁ କାଢ଼ିକି ଦେଉଛି ଶାଢ଼ୀ ବଗେରା, ବାକି ଆଉରା ସବୁ ହଲ୍ ରୁମ୍ର ଯାହା ବି ସୋ ସାମାନ ଯାକ ସେରା ସବୁ ରଖୁଛି।
ତାପରେ ତା ପୂର୍ବଦିନ ଆକ୍ଚୁଆଲି ମିଷ୍ଟର ବର୍ଥଡ଼େ ଥିଲା। ଆଉ ଆକ୍ଚୁଆଲି କାମ ଧାମ ସିଫ୍ଟିଂ ଚକ୍କରରେ ନା ସେ 2-3 ଦିନ ପୁରା ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ତାପରେ ଏଇ ଯେଉଁ ପ୍ୟାକର୍ସ ମାନେ ସବୁ ପ୍ୟାକିଂ ଯେଉଁ ରଖାରଖି କରୁଛନ୍ତି, ସେମାନଙ୍କୁ ସବୁ ସାମାନ କାଢ଼ିକି ଦେବାକୁ ପଡ଼ୁଛି। ଆଉ ଘର ପୁରା ଗୋଟେ ବସିବା ପାଇଁ ବି ଜାଗା ନାହିଁ, ଏମିତି ପୁରା ଦିନ ଯାକ ସେମିତି ଛିଡ଼ା ଛିଡ଼ା ହେଇକି। ଆଉ ଏଇଠି ଦେଖନ୍ତୁ ମିଷ୍ଟିର ତ ସାମାନ ପତ୍ର ଏପଟ ସେପଟ ହେଇକି ଅଛି, ଆମେ ପୁରା ଠିଆ ଠିଆ ହେଇକି। ତାପରେ ସେମାନେ ଆକ୍ଚୁଆଲି ଲଞ୍ଚ ବ୍ରେକ୍ରେ ଯାଇଥିଲେ, ତ ଆମେ ବି ମାନେ ଖାଇ ବି ନଥିଲୁ, ଆକ୍ଚୁଆଲି ଟିଫିନ୍ ଖାଇନଥିଲୁ। ଆଉ ଡାଇରେକ୍ଟ ଲଞ୍ଚ 2ଟା ବାଜି ଯାଇଥିଲା, ଆମକୁ ବହୁତ ଜୋରେ ଭୋକ ଲାଗିଥିଲା। ତାପରେ ଆମେ ଜଷ୍ଟ ଖାଇବାକୁ ଗଲା ଆସି ସେମାନେ ପଳେଇ ଆସିଲେ। ତ ଏମିତି ସବୁ ଚାଲିଥିଲା, ମାନେ ସବୁ ସାମାନ ଏପଟ ସେପଟ ହେଇଥିଲା। ଆଉ ତାପରେ ମୁଁ ବି କିଛିଟା ସାମାନ ନେବାର ଥିଲା, କାହିଁକିନା ନୂଆ ଘରେ ବି ଦରକାର। ଆକ୍ଚୁଆଲି ଗ୍ୟାସ୍ ବି ଦିଆ ହେଇଗଲା, ଗ୍ୟାସ୍ ବି ସରେଣ୍ଡର କରାହେଇଗଲା, ବହୁତ ଜିନିଷ ମାନେ ହେଲା। ଆଉ ସତରେ ସିଫ୍ଟିଂ କରିବାଟା ବହୁତ କଷ୍ଟ, ବହୁତ। ଯେଉଁମାନେ କରିଛନ୍ତି ସତରେ ବହୁତ ମାନେ ସେମାନେ ଜାଣିଥିବେ। ଆଉ ଗତ ଥର ଆମେ ଆସିଥିଲୁ ଆକ୍ଚୁଆଲି, ବଟ୍ ସେଇଟାରେ ବି ସେଇଟା ଏଥିରେ ମୁଁ ନଥିଲି ଆକ୍ଚୁଆଲି, ଏତେ ମୁଁ ଜାଣିନଥିଲି ସିଫ୍ଟିଂ। ତ ଏଥର ମାନେ ବହୁତ ଭାରି ପଡ଼ିଗଲା, ଯେମିତି ବହୁତ ଟାୟାର୍ଡ଼ ବି ଲାଗିଲା। ତାପରେ ଆହୁରି ବହୁତ କଷ୍ଟ ବି ଲାଗୁଛି ଯେ ଏ ଘର ଛାଡ଼ିକି ଯାଉଛୁ, କାହିଁକିନା ଭୁବନେଶ୍ୱରରେ 5 ବର୍ଷ ହେଇଗଲା, ମିଷ୍ଟି ଜନ୍ମ ହେଲା ପରଠୁ ଆମେ ସେ ଘରେ ରହିଥିଲୁ। ତ ସେଇ ଟାଇମ୍ରୁ ଆଜି ମିଷ୍ଟିକୁ 5 ବର୍ଷ ହେଇଗଲା। ତ ତାପରେ ଭୁବନେଶ୍ୱର ଛାଡ଼ୁଛୁ, ଯେଉଁଟାକି କଷ୍ଟ ତ ଲାଗୁଛି, କିନ୍ତୁ ମନ ଭିତରେ ବି ଆସୁଛି, ହଁ, ନୂଆ ଜାଗା, ନୂଆ। ତାପରେ ସିଫ୍ଟିଂ ସେଇଠି ବି ମାନେ ସାମାନ ପତ୍ର ରଖାରଖି ଏସବୁ ଅଛି। ତାପରେ ସେମାନେ ବି ଭଲ, ବହୁତ ଭଲସେ ପ୍ୟାକିଂ କରୁଥିଲେ। ଆକ୍ଚୁଆଲି ବହୁତ ବଢ଼ିଆ ପ୍ୟାକିଂ କରୁଥିଲେ ସାମାନକୁ। ଆମେ ମାନେ ବହୁତ ଜଲ୍ଦି ବି ସେମାନେ କରିଦେଉଥିଲେ। ଆଉ ଦେଖନ୍ତୁ, ସବୁ ଫିଲ୍ଟର କଢ଼ା ହେଇଯାଉଛି, ଗ୍ୟାସ୍ ସରେଣ୍ଡର କରାଗଲା, ସେଦିନ ଗ୍ୟାସ୍ ବି ଦିଆହେଇଗଲା, ବହୁତ ଜିନିଷ। ସେଥିପାଇଁ ମୁଁ ସକାଳୁ ଜଲ୍ଦି ବି ରୋଷେଇ କରିଦେଇଥିଲି। ଆଉ ତାପରେ ଏବେ ଖରାବେଳେ ଆମେମାନେ ଖାଇଲୁ। ତାପରେ ବାବା ବି ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ଆସିଲେ। ଆଉ ତାପରେ ମୁଁ ଯାଇକି ଟିକେ ବସିଲି, ମାନେ ସେ ଗୋଟେ ସେପଟ ରୁମ୍ରେ, ଗୋଟେ ରୁମ୍ରେ। ମିଷ୍ଟି ବି ସିଏ ତ ଏପଟ ସେପଟ ହେଉଥିଲା ତାର ଆକ୍ଚୁଆଲି ତାକୁ ଶୁଆଉଥିଲୁ, ବଟ୍ ସିଏ ଶୋଇଲାନି ବି। ବାବା ଆସିଲା ପରେ ସେ ଉଠି ପଡ଼ିଲା। ଆଉ ତାପରେ ତାର ଆକ୍ଚୁଆଲି ସନ୍ଧ୍ୟାବେଳକୁ ଫଙ୍କସନ୍ ଥିଲା ସ୍କୁଲରେ। ମୁଁ ଆପଣମାନଙ୍କୁ ଦେଖେଇବି, ଏ ଭିଡ଼ିଓରେ ହିଁ ଲାଷ୍ଟକୁ ଅଛି। ଆଉ ଦେଖନ୍ତୁ, ବହୁତ ସେମାନେ ବି ବହୁତ କେୟାରଫୁଲରେ ହିଁ ନେଉଥିଲେ।
କାମ କରୁଛି।
ହଁ, ମିଷ୍ଟି କାମ କରୁଛି। ହାଲତ ପୁରା 12 ବାଜିଗଲାଣି।
ସବୁଥିରେ ଏଇଟା ଲେଖା ହେଇଛି। ଏଇଟା ହେଉଛି ଆମର ସେ ଇଏ ନମ୍ବରଟା, ବିଲ୍ ନମ୍ବର, ଏଇଟା ସିରିଏଲ୍ ନମ୍ବର। ସବୁଥିରେ
କେତେଟା ନମ୍ବର ହେଲା ଟୋଟାଲ? କେତେଟା ନମ୍ବର ହେଲା?
ସବୁ ଯାକ ଆକ୍ଚୁଆଲି ନମ୍ବର ବି ରଖି ମାନେ ଲେଖିକି ରଖିବାକୁ ପଡ଼ୁଥିଲା। ସେମାନେ ବି ରଖୁଥିଲେ, ତାପରେ ଆମେମାନେ ବି ନମ୍ବର
ରଖିଥିଲୁ। ଆଉ କେତେଟା ଆଇଟମ୍, କେତେଟା ସାମାନ ସବୁ ପୁରା କାଉଣ୍ଟ କରିକି, ପୁରା ମାନେ ଗାଡ଼ିରେ ଲୋଡ଼୍ ହେଲା ପର୍ଯ୍ୟନ୍ତ ପୁରା ଜଗିକି ହଜବେଣ୍ଡ କରୁଥିଲେ। ଆଉ ଏଠି ଦେଖନ୍ତୁ, ଉପରୁ ତଳୁ ମାନେ ସାମାନ ଯାହା ଆଣି ରଖାହେଇଛି। ଗାଡ଼ି ଆସିଲେ ଲୋଡ଼୍ ହେବ। ଆଉ ମମିଙ୍କୁ ଧରିକି ମୁଁ ଆସିଲି। ଆକ୍ଚୁଆଲି ମିଶ୍ର ସମର୍ କ୍ୟାମ୍ପର ଲାଷ୍ଟ ଦିନ ଥିଲା ସେଇଦିନ ହିଁ, ଆଉ ଫଙ୍କସନ୍ ବି ସେଇଦିନ, ମାନେ ଲାଷ୍ଟ ଦିନ ତାଙ୍କର ଫଙ୍କସନ୍ କରନ୍ତି। ଯାହା ଯାହା ଆକ୍ଟିଭିଟି ବଗେରା ଯାହା ବି କରିଥିବେ, ସେ ସବୁ ଆମକୁ ମାନେ ସବୁ ଦେବେ, ଯାହା ଯାହା ବନେଇଥିବେ ଆଉ ଯାହା ଯାହା କରିଥିବେ। ଆଉ କିଛି ଏମିତି ଗୋଟେ ଫଙ୍କସନ୍ ଟାଇପ୍ର ଡ୍ୟାନ୍ସ, ଡ୍ରାମା ଏମିତି ସବୁ କରିଥାଉଛନ୍ତି। ତ ମିଷ୍ଟର ବି ତାର ଡ୍ୟାନ୍ସ ବି ଥିଲା ଆଉ ଡ୍ରାମା ବି ଥିଲା। ତ କିଏ ତ ଯିବାକୁ ପଡ଼ିବ। ଆଉ ହଜବେଣ୍ଡ ବାବା ଘରେ ଅଛନ୍ତି, କାହିଁକିନା ସେର ସାମାନ ପତ୍ର ଲୋଡ଼୍ ହେବ, ତାପରେ ସେ ଡକୁମେଣ୍ଟ ହେରିକା ସବୁ ଜିନିଷ ଅଛି। ତ ସେ ସେପଟେ ଅଛନ୍ତି, ସେ ଆସିପାରିବେନି। ତ ମୁଁ ମମିଙ୍କୁ ଧରିକି ଆସିଲି। ଆଉ ଆଜି ସ୍କୁଲର ବି ଲାଷ୍ଟ ଦିନ, କାହିଁକିନା ସେଇଦିନ ଆକ୍ଚୁଆଲି ଯେଉଁଦିନ ଆମର ସିଫ୍ଟିଂ ଥିଲା, ସେଇଦିନ ହିଁ ତାଙ୍କର ସମର୍ କ୍ୟାମ୍ପର ଲାଷ୍ଟ ଦିନ ଥିଲା। ଆଉ ତା ପରଦିନ ଆମେ ଆକ୍ଚୁଆଲି ଯିବାର ଥିଲା। ତ ଆମର ଟିକଟ୍ ବି ହେଇଯାଇଥିଲା, କାହିଁକିନା ସାମାନ ପତ୍ର ତ ମାନେ ନିଆ ହେଇଗଲା, ଆଉ ଆମେ ରହିକି ବି କିଛି ଫାଇଦା ନାହିଁ। ତ ଆମର ବି ଟିକଟ୍ ହେଇଯାଇଥିଲା। ତାପରେ ତ ସେଥିପାଇଁ ମାନେ ଶନିବାର ଦିନ ଆକ୍ଚୁଆଲି ଥିଲା ସିଫ୍ଟିଂ ହେଲା, ରବିବାର ଦିନ ଆମର ସାମାନ ମାନେ ଯିବାର ଥିଲା।
चतुर्विधा भजन्ते मां जनाः सुकृतिनोऽर्जुन। अन्ते ज्ञानं प्रपद्यते।
ବେବି ତ ବଢ଼ିଆ ଗାଉଛି।
Bhagavad Gita, chapter number 10, shloka number 10.
सततयुक्तानां भजतं प्रीतिपूर्वकं ददामि बुद्धियोगं तं येन मामुपयान्ति ते।
ଆଉ ଏବେ ଦେଖନ୍ତୁ, ମିଷ୍ଟି ବି ଅଛି ଏଠି। ଶ୍ଲୋକା ସାଙ୍ଗ ସ୍କୁଲ ଆକ୍ଚୁଆଲି ଶ୍ଲୋକା ଚାଟିଂ ହୁଏ, ଶ୍ଲୋକା ଶିଖନ୍ତି। ଆଉ ଏଇଠି ମିଷ୍ଟର ଡ୍ୟାନ୍ସ ଏବେ ଷ୍ଟାର୍ଟ ହେବ, ଆପଣମାନେ ଦେଖନ୍ତୁ।
प्रेशर कुकर जैसे सर की बज जाए ना सीटी तब तक मार रट्टा मार, हो पटक पटक के सर गिरा दे नॉलेज की दीवार। रट्टा मार, रट्टा मार, चढ़ जाए जो बुखार कॉपी से तू उतार, खिंच खिंच के भेजा कर ले दे धार यार। रट्टा मार, ओ रट्टा मार, रट्टा मार, रट्टा मार। ओ भूल जाए एवरेस्ट, चढ़ जा तू किताबों के पहाड़ 100 बार रट्टा मार। ओ टकपक टकपक ब्रेन को दौड़ा, उसको चाबुक मार दो तार रट्टा मार। डर के मिलेगा क्या, लेगा क्या तू उखाड़, कट के पीछा कौन इस चीज का यार। रट्टा मार, रट्टा मार, रट्टा
होठों को करके गोल, होठों को करके गोल, सीटी बजा के बोल। लाइफ हो आउट ऑफ कंट्रोल, होठों को करके गोल, होठों को करके गोल, सीटी बजा के बोल। मुर्गी का जाने अंडे का क्या होगा, अरे लाइफ मिलेगी या तवे पे फ्राई होगा, कोई ना जाने अपना फ्यूचर क्या होगा। होठ घुमाओ, सीटी बजा, सीटी बजा के बोल भैया अरे भैया अरे चाचू अरे भैया।
ଭଲସେ କରିବ, ଓକେ।
अंकल, एक फूल देना।
Fuji,
No, bad touch.
ତ ଏଠି ଡ୍ରାମା ଗୋଟେ ହେଇଥିଲା, ମିଷ୍ଟି ମଦର ହେଇଥିଲା। ତ ଏଠି ଆକ୍ଚୁଆଲି ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ବି ମାନେ ଶିଖାଉଛନ୍ତି, ବହୁତ ବଢ଼ିଆ କରୁଥିଲେ। ଆଉ ଛୋଟ ଛୋଟ ପିଲାମାନେ ବି, ସେମାନେ ବି ଏତେ ମାନେ ଶିଖେଇକି କରିବାଟା ବହୁତ କଷ୍ଟ। ତ ତାଙ୍କ ସ୍କୁଲରେ ମ୍ୟାଡ଼ାମ୍ ମାନେ ବହୁତ କରୁଥିଲେ।
अच्छा, मेरे बच्चा, अच्छा मेरे बच्चा। I love you, mama. अरे मेरा बच्चा, अरे मेरा बच्चा। Love you, papa. खिलौना ले लो, खिलौना। अंकल, एक खिलौना देना। पापा हो, मैं अकेले आई हो। No, it's the better. No, it's better.
Fuji, go.
Of Odisha Roller Skating Association, which is the state body who govern the skating sports in Odisha, and Odisha Roll Ball Association also. We are, I mean, promoting three sports in Odisha. One is called the roller skating.
अच्छा, ये घोड़ा सब मेरे दीवाने हैं। हाँ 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 हाँ। मैं गूगल पूरी दुनिया का बादशाह हूँ, मैं बादशाह। जो मैं कर सकता हूँ वो आप लोगों के भगवान तक नहीं कर सकते। गूगल हूँ मैं, बादशाह। मैं हूँ यूट्यूब। अगर मुझे खोलोगे तो आपको मिलेगा और गाना, बहुत सारा एक्सप्लेनेशन। हा हा हा।
ଏଠି ଗୋଟେ ଡ୍ରାମା କରିଥିଲେ, ମାନେ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍, ଗୁଗୁଲ୍ କିଏ ସବୁଠୁ ବଡ଼, ଆଉ ମୋବାଇଲ ବେଶୀ ୟୁଜ୍ କଲେ କ'ଣ, ଏସବୁ ତା'ର ସାଇଡ଼୍ ଇଫେକ୍ଟ କ'ଣ, ଏସବୁ ବିଷୟରେ। ତ ବହୁତ ବଢ଼ିଆ ଡ୍ରାମା, ବହୁତ ବଢ଼ିଆ ଶିଖେଇଥିଲେ ତାଙ୍କ ଟିଚର୍ ମାନେ। ଛୋଟ ପିଲାମାନେ ବହୁତ ବଢ଼ିଆ କରୁଥିଲେ। ଆଉ ତାପରେ ଆକ୍ଚୁଆଲି ସରିଗଲା। ସରିଲା ପରେ ଫଙ୍କସନ୍ ଆମେ ମାନେ ଘରକୁ ଆସିଲୁ। ଆଉ ତାପରେ ଏଇଠି ସାମାନ ସବୁ ଲୋଡ଼୍ କରାଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Bye bye.